ଇତିହାସରେ ସବୁଠାରୁ ବଡ଼ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି। 11,54,000 ଲୋକଙ୍କୁ ସ୍ଥାନାନ୍ତର କରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କହିବା ଅନୁସାରେ ଏଯାଏଁ 4.5 ଲକ୍ଷ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ନିଆଗଲାଣି।
ଆସନ୍ନ ବାତ୍ୟାର ଆତଙ୍କ ବଦଳାଇ ଦେଇଛି ଲୋକଙ୍କ ଠିକଣା। ପିଲା ଛୁଆ ଆସବାବପତ୍ର ସହିତ ବାତ୍ୟା ଆଶ୍ରୟସ୍ଥଳୀ ଅଭିମୁଖେ ଉପକୂଳିଆ ଅଞ୍ଚଳର ଲୋକେ। କାରଣ ଚାଳ ଛପର କିମ୍ବା ଆଜବେଷ୍ଟସ୍ ଘର ଭିତରେ ରହି ବାତ୍ୟା ଫୋନିର ମୁକାବିଲା କରିବା ସମ୍ଭବ ନୁହେଁ। ଏଭଳି ସ୍ଥିତିରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଛେନୁ, ତପ୍ତାଘର, ଉଦୟକଣି, କଟକଣା ଆଦି ଅନେକ ଗାଁର ଲୋକଙ୍କୁ ଏବେ ସୁରକ୍ଷିତ ସ୍ଥାନରେ ଆଣି ଥଇଥାନ କରାଯାଇଛି।
ଆମେ ଭାବୁଛୁ ଏଇ ଜାଗାରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ମାନେ କୌଣସି ଜିନିଷ ଆମର ଘର ବାଡ଼ି ସମ୍ପତ୍ତି କିଛି ବି ରହିବା ଅବସ୍ଥାରେ ନୁହଁ। ତାପରେ ଯେତିକି ମିଟର ପାଣି ଉଠିବ, ଇଏ ରେଡ଼କ୍ରସ୍ ବି କେବେ ଆମ ପାଇଁକି ସୁରକ୍ଷିତ ନୁହଁ। ତେଣୁ ପ୍ରଶାସନ ଏବେ ଆସିଥିଲେ ଆମକୁ ସ୍ଥାନାନ୍ତର କରିବା ପାଇଁ କହୁଛନ୍ତି, ଗାଡ଼ି ପଠେଇବେ ବୋଲିକିରି। ଯଦି ଆମକୁ ସେମାନେ ଦୂରକୁ ପଠାନ୍ତେ ବହୁତ ଭଲ ହୁଅନ୍ତା।
ଅନୁରୂପ ଚିତ୍ର ଦେଖିବାକୁ ମିଳିଛି ଚନ୍ଦ୍ରଭାଗାରେ। ପ୍ରଶାସନ ପକ୍ଷରୁ ବିଭିନ୍ନ ବସ୍ତି ଏବଂ ତଳିଆ ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେହିପରି ଚନ୍ଦ୍ରଭାଗା କୂଳଠାରୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ପର୍ଯ୍ୟଟକମାନଙ୍କୁ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଏବେ ବାତ୍ୟାର ଆଶଙ୍କା ଆହୁରି ଘନୀଭୂତ ହୋଇଥିବାରୁ ମତ୍ସ୍ୟଜୀବୀମାନେ କୂଳକୁ ଫେରି ଆସିଛନ୍ତି।
ଫରମୋଷ୍ଟ ଡ୍ୟୁଟି ବା ପ୍ରାୟୋରିଟି ହେଲା ଏଠି ଏଇ ଗାଁ, ସ୍ପେଶାଲି ନୋଳିଆ ବସ୍ତିଠୁ ସମସ୍ତଙ୍କୁ ଆମେ ଇଭାକୁଏଟ୍ କରିକି ସୁରକ୍ଷିତ ସ୍ଥାନକୁ ନେବାର ଆମର ପ୍ରାୟୋରିଟି ରହିଛି।
କେତେ ଲୋକ ଏଠାରେ ଅଛନ୍ତି, କେତେ ଘର ଅଛି?
1200-1300 ଘର ଅଛନ୍ତି, 2500ରୁ 3000 ଲୋକ ପ୍ରାୟ ଅଛନ୍ତି। ସମସ୍ତଙ୍କୁ ଆମେ ଇଭାକୁଏଟ୍ କରିକି ନେଇଯିବୁ।
ଆଉ ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ଚିତ୍ର। ସାତ ଭାଇରେ ଥିବା ପ୍ରାୟ 70 ପରିବାରଙ୍କୁ ବାତ୍ୟା ପାଇଁ ନିଜ ଭିଟାମାଟି ଛାଡ଼ିବାକୁ ପଡ଼ିଛି। ଡଙ୍ଗାରେ ପାରି ହୋଇ ସୁରକ୍ଷିତ ସ୍ଥାନକୁ ଯାଇଛନ୍ତି। ନିଜ ନିଜ ପରିବାର ଗୃହପାଳିତ ପଶୁଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି।
ଆମର ହାତିନାର ପେଣ୍ଠ, ପ୍ରସନ୍ନପୁର, ସୁନ୍ଦରୀପାଳ ଆଉ ସାତ ଭାଇଆର ଆମର ମଗରକନ୍ଦା, ଏସବୁ ଲୋକ ଆମେ ବର୍ତ୍ତମାନ ଆଣିସାରିଲୁଣି ସାଇକ୍ଲୋନ୍ ସେଲ୍ଟରମାନଙ୍କୁ। ଏବେ ପାଖାପାଖି ଆମେ 30ରୁ 35 ହଜାର ସ୍ଥାନାନ୍ତରିତ କରିବା ପାଇଁ ଯୋଜନା କରିଛୁ।
ଲୋକଙ୍କ ପାଖରେ ଆଉ କୌଣସି ବିକଳ୍ପ ବି ନାହିଁ, କାରଣ ମାଡ଼ି ଆସୁଛି ବାତ୍ୟା। ବାତ୍ୟାର ଭୟାବହତା କେତେ ହେବ ତାହା ସଠିକ୍ ଆକଳନ କରିବା ଏତେ ସହଜ ନୁହେଁ। ତେଣୁ ଏଭଳି ସ୍ଥିତିରେ ବାଲେଶ୍ୱର ଜିଲ୍ଲାର ଅନେକ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି।
ବହୁତ ଅସୁବିଧାରେ ଅଛୁ ଆମେ, ବହୁତ ଅସୁବିଧାରେ ଅଛୁ। ଗୁଛାଗୁଛି କରିକି ସବୁ ପଳେଇବା ବାତ୍ୟା ସ୍ଥଳୀକୁ। ଆଉ ଭାଙ୍ଗିଛି ଘର ଫର ଭାଙ୍ଗିଛି, ତା ବି ସେଥିରେ ଆମେ ମ୍ୟାନେଜ କରିକି ଏ ଘର ଅଛୁ। ଆଉ କ'ଣ କରିବୁ, ଛୁଆ ପୁଆକୁ ନେଇକି କାମ ଯିବୁ?
ଜଗତସିଂହପୁର ଜିଲ୍ଲାର ତଳିଆ ଅଞ୍ଚଳ ତଥା ଉପକୂଳ ଅଞ୍ଚଳର ଲୋକଙ୍କ ପାଇଁ ମଧ୍ୟ ଏବେ ଏକମାତ୍ର ଭରସା ପାଲଟିଛି ବାତ୍ୟା ଆଶ୍ରୟସ୍ଥଳୀ। ପ୍ରଶାସନର ସତର୍କ ସୂଚନା ପାଇବା ମାତ୍ରେ ଆବଶ୍ୟକୀୟ ଆସବାବପତ୍ର ଧରି ଆଶ୍ରୟସ୍ଥଳରେ ପହଞ୍ଚିଛନ୍ତି ଲୋକ।
ଆମର ମାଟି ଘର ଭାଙ୍ଗିଗଲେ ଆମକୁ ସ୍କୁଲ, କଲେଜ କି ଅନ୍ୟ କୌଣସି ସରକାରୀ ଜାଗା, ସ୍କୁଲ, ସେ ଜାଗାରେ ଆମକୁ ଟିକେ ବ୍ୟବସ୍ଥା କରି ରହିବା ଦରକାର। ଖାଇବା ଫାଇବା ସବୁ ଦରକାର।
3ଟା ସୁଦ୍ଧା 3,31,794 ଜଣଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଥିବା ବେଳେ ମୋଟ 11,54,000 ଲୋକଙ୍କୁ ସ୍ଥାନାନ୍ତର କରାଯିବାର ଲକ୍ଷ୍ୟ ରଖାଯାଇଛି। ମୋଟ 4852 ବାତ୍ୟା, ବନ୍ୟା ତଥା ଅନ୍ୟାନ୍ୟ ଆଶ୍ରୟସ୍ଥଳୀରେ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ଚନ୍ଦ୍ରଭାଗାରୁ ସନ୍ତୋଷ ରାୟ, ସୌମ୍ୟଜିତ ସିହ୍ନା, ରାଜନଗରରୁ ତାପସ ପରିଡ଼ା, ବାଲେଶ୍ୱରରୁ ସୁମନା ପରିଡ଼ା, ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।